ସିନେମା ଆଦିପୁରୁଷ ପ୍ରଥମ ଦିନରେ ସାରା ଦେଶରେ ହିନ୍ଦୀ, ତେଲୁଗୁ, ତାମିଲ ସମେତ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି ସିନେମା। ରିଲିଜ୍ କରୁ କରୁ ରେକର୍ଡ ପରେ ରେକର୍ଡ କରିଚାଲିଛି ଫିଲ୍ମ ଆଦିପୁରୁଷ। ବଡ଼ ପରଦାରେ ଶ୍ରୀରାମ ଭୂମିକାରେ ଆସିଛନ୍ତି ପ୍ରଭାସ, ଆଉ ସୀତା ଭୂମିକାରେ ନଜର ଆସିଛନ୍ତି କୃତି ସାନନ।
ବଡ଼ ପରଦାରେ ଆଦିପୁରୁଷ କ୍ରେଜ୍, ଫାଷ୍ଟ ଶୋରୁ ହାଉସଫୁଲ୍। ଜୟ ଶ୍ରୀରାମ ନାରାରେ କମ୍ପିଲା ସିନେମା। ରାମାୟଣ କାହାଣୀ ଉପରେ ଆଧାରିତ ଏହି ସିନେମାର ପ୍ଲଟ୍। ଯେଉଁ ଫିଲ୍ମକୁ ନେଇ ଦୀର୍ଘଦିନ ହେବ ଜୋରଦାର ଚର୍ଚ୍ଚା ହେଉଥିଲା, ତାହା ଏବେ ବଡ଼ ସ୍କ୍ରିନ୍ରେ। ବାହୁବଳୀ ଫେମ୍ ପ୍ରଭାସଙ୍କ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ ଫ୍ୟାନ୍ସଙ୍କ ମନକୁ ଛୁଇଁଛି। ସେହିପରି କୃତି ସେନଙ୍କୁ ମା ସୀତା, ସନି ସିଂଙ୍କୁ ଲକ୍ଷ୍ମଣ ଓ ରାବଣ ଭୂମିକାରେ ସୈଫ ଅଲି ଖାନଙ୍କ ଅଭିନୟ ସମସ୍ତଙ୍କୁ ପ୍ରଭାବିତ କରିଛି। ପ୍ରଥମ ଦିନ ପାଇଁ ପାଖାପାଖି ୭ ଲକ୍ଷରୁ ଅଧିକ ମଲ୍ଟିପ୍ଲେକ୍ସ ଓ ୨.୫ ଲକ୍ଷରୁ ଅଧିକ ସିଙ୍ଗଲ ସ୍କ୍ରିନ୍ର ଟିକେଟ୍ ଆଡଭାନ୍ସ ବୁକିଂ ହୋଇଛି। ଦିଲ୍ଲୀ, ମୁମ୍ବାଇ ସମେତ ଆନ୍ଧ୍ର ଏବଂ ଦକ୍ଷିଣ ଭାରତର ବିଭିନ୍ନ ହଲ୍ରେ ହାଉସଫୁଲ୍ ଶୋ ଚାଲିଛି। ଦେଶସାରା ସବୁ ସିନେମା ହଲ୍ର ପ୍ରଥମ ସିଟ୍ ଯେମିତି ହନୁମାନଙ୍କ ପାଇଁ ବୁକିଂ ହୋଇଛି। ଏମିତିକି ପ୍ରଥମ ସିଟ୍ରେ ହନୁମାନଙ୍କ ଫଟୋ ରଖାଯାଇ ପୂଜାର୍ଚ୍ଚନା କରାଯାଇଛି। ସେହିପରି ଭୁବନେଶ୍ୱରରେ ବି ସିଆଠାରୁ ଆରମ୍ଭ କରି ମହାରାଜା, ଏକ୍ସପ୍ଲାନେଟରୁ ଆଇନକ୍ସ ସବୁଠି ଖଚାଖଚ ଭିଡ଼। ଫିଲ୍ମ ଦେଖି ସେଲିବ୍ରେସନ କରୁଛନ୍ତି ପ୍ରଭାସଙ୍କ ଫ୍ୟାନ୍ସ।
ରାମାୟଣ ଆମେ ଟିଭିରେ ଦେଖିଥିଲୁ, ତାଠୁ ବହୁତ ଏଇଟା ଡିଫରେଣ୍ଟ ଅଛି। ବହୁତ ଏଣ୍ଟରଟେନିଂ ଥିଲା। ମାନେ ରଜରେ ତ ଏଇଟା ଆମର ବହୁତ ମଜା ଆସିଲା।
ଯାହା ଗୋଟେ ବହୁତ ଦିନ ପରେ ଗୋଟେ ମାଇଥୋଲୋଜିକାଲ ପିକ୍ଚର କି ଯାହାକୁ କି ଓଡ଼ିଆ ଘରେ ଘରେ ଜାଣନ୍ତି, ଏ ମହାଭାରତ ଆଉ ରାମାୟଣ। ଏ ରାମାୟଣର ଷ୍ଟୋରି ଗୋଟେ ହେଲା ଆଦିପୁରୁଷ। ଏ କ୍ରେଜ୍ରେ ପିକ୍ଚରର କ୍ରେଜ୍ ମାନେ ନାହିଁ ନଥିବା କ୍ରେଜ୍, ଯାହାକି 4 ଦିନ ଅନଲାଇନରେ ହାଉସଫୁଲ୍ ଅଛି।
ଫିଲ୍ମ ପ୍ରାଇଡରେ ପରଦାକୁ ଆସିଛି ସିନେମା ଆଦିପୁରୁଷ। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଏହି ସିନେମାଟି ସମ୍ପୂର୍ଣ୍ଣ ଭାବେ ରାମାୟଣର କାହାଣୀ ଉପରେ ପର୍ଯ୍ୟବେସିତ। ସିନେମାଟି ରାମ, ଭରତ, ଜାନକୀଙ୍କ ବନବାସରୁ ଆରମ୍ଭ ହେଉଥିବା ବେଳେ ରାମ ରାବଣ ଯୁଦ୍ଧରେ ଶେଷ ହୋଇଛି। ପ୍ରଭାସଙ୍କ ଏହି ସିନେମାଟି ୫୦୦ କୋଟିର ବଜେଟ୍ ହୋଇଥିବା ବେଳେ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ଭରପୁର ଆଗ୍ରହ ରହିଛି। ଆରମ୍ଭରୁ ହାଉସଫୁଲ୍ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ୩ ଘଣ୍ଟାର ଏହି ସିନେମାଟିରେ ଅନାବଶ୍ୟକ ଭାବେ ଗ୍ରାଫିକ୍ ଦୃଶ୍ୟ ରହିଥିବା ବେଳେ କାହାଣୀ ପରିଚିତ ଥିବାରୁ ଏହା ଅନେକ ଦର୍ଶକଙ୍କୁ ନିରୁତ୍ସାହିତ କରିଛି।
ମୁଭି ଠିକ୍ ଥିଲା। It's not like that great, like ଟିକେ ବେଶୀ ମଡର୍ନ ଟାଇପ୍ର ଲାଗିଲା କୃତି ସେନନ role, but it was overall very nice.
ବହୁତ ହି ବଢ଼ିଆ ଲାଗିଲା, ପୁରା ଏତେ ମସ୍ତ, ପୁରା ନମ୍ବର 10। ମୁଁ 10/10 ଦେବି, 10 ଆଉଟ୍ ଅଫ୍ 10।
ସବୁଠୁ ହାଇ ବଜେଟ୍ ଓ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ। ବହୁଭାଷୀ ତଥା ଯେମିତିକି ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମରେ ରିଲିଜ୍ ହୋଇଛି। ପ୍ରଥମ ଦିନରେ ୮୫ କୋଟି ଟଙ୍କାର ବ୍ୟବସାୟ କରିଛି ଏହି ବହୁ ପ୍ରତୀକ୍ଷିତ ଫିଲ୍ମ। ତେବେ ସିନେମା ରିଲିଜ୍ ପୂର୍ବରୁ ଏହା ବିବାଦ ଥିଲା। ପ୍ରଭୁ ଶ୍ରୀରାମ ଓ ଅନ୍ୟ ଚରିତ୍ରର ଚିତ୍ରଣକୁ ନେଇ ଖପା ଥିଲେ ଫ୍ୟାନ୍ସ। ଏପରିକି ନିର୍ଦ୍ଦେଶକ ଓମ୍ ରାଉତ ସିନେମାର ରିଲିଜ୍ ଡେଟ୍ ଦୁଇଥର ଘୁଞ୍ଚାଇଥିଲେ। ୬୦୦ କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିବା ଏହି ଫିଲ୍ମ ଭାରତର ସବୁଠୁ ହାଇ ବଜେଟ୍ ସିନେମା। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନା, ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମତି ସୁନ୍ଦରାୟ ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।